ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରେ ସ୍କିପ୍ କରିବେନି, ଦେଖନ୍ତୁ। ଆଉ ଭାଇ ଭଉଣୀଙ୍କ ଝଗଡ଼ା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି ଝଗଡ଼ା, ଲାଗିଛନ୍ତି ପୁରା ଜୋରଦାରିଆ।
ବଡ ମାଛର କଣ୍ଟା ସାର ବୋଲି ମଜା କୁହନ୍ତି। ବଡ ମାନେ ବଡ, ତୋ ତୋରେ କାହିଁ, ତୋ ପାତଳେ କାହିଁ ମୁଁ ପଡିମି?
ଭଲ।
ହଉ, ତୁ ଯଦି ନ ମୋ ଶାଶୁ ଘର ଦୁଆର ମୋର ଯେମିତି ଛାଇ ନ ପଡେ।
ଏଇଠି ବସିକି
ମାମା।
ହୁଁ।
ତୁ ନୁ।
ହୁଁ, ଶୁଣ।
ବଡ଼ ମାଛ ଚୋଟାକି ଦଳୁଛି ନା ଛୋଟ ମାଛକୁ?
କଣ?
ମାଛ।
କଣ ହେଲା?
ବଡ଼ ମାଛକୁ ଦେଖି ଦଳନ୍ତି ନା ଛୋଟ ମାଛକୁ ଦେଖି ଦଳନ୍ତି?
କିଏ?
ଛୁଆ।
ଛୁଆ ବଡ ମାଛ।
ଡରିଲେ ବି ବଡ ମାଛରେ କଣ୍ଟା ନାହିଁ, ତାକୁ ଖାଇପାରିବେ। ଛୋଟ ମାଛକୁ ଖାଇପାରିବେ?
ହଁ।
ତା ଦେହରେ ମେଞ୍ଚେ କଣ୍ଟା ଅଛି।
ନା।
ଏଡ଼ିକି ଏଡ଼ିକି ଏଇ ଟିଆ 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 କଣ୍ଟା ହେଇକି ଥିବ, ଖାଇପାରିବେନି, ତାଙ୍କ ତଣ୍ଟିରେ ଲାଗିବ। ବଡ ମାଛରେ ଏକାଥରେ ଗୋଟେ ବଡ କଣ୍ଟା ବାହାର କରିବେ, ଖାଇବେ।
ତୁ ତା ଶାଶୁ ଘରକୁ ଯିବୁ ନା ଯିବୁନୁ କହ?
ଟୋଟାଲି ଯିବିନି।
ଟୋଟାଲ ଯିବୁନୁ? କାହିଁକି ଯିବୁନୁ?
ଯିମି।
କାହିଁକି ଯିବୁନୁ କହନି ମତେ?
ମୁଁ ଯିବିନି।
କଣ ପାଇଁ ଯିବୁନୁ? କାହିଁକି ଯିବୁନୁ?
କାହିଁ ଛୋଟ ବେଳେ ନଗୁଥିଲା କି?
ଛୋଟବେଳେ କାହିଁ ଲଗଉଥିଲୁ?
ସେ ନ ଯାଉ, ସେ ନ ଯାଉ।
ଏଇ ଯୋଉ ବଡ ହେଲେ ଯଦି ସେ ଭୁଲିଯାଏ, ସବୁ କଥା ଭୁଲିଯାଏ, ଫେର ଭାଇ ବୋଲିକି ଡାକେ।
କାଗଜରେ ଲେଖିଦେଇଥା।
ବାହାଘରକୁ ଯଦି କାନ୍ଦିକି କୁହେ, ମୁଁ ଧନରେ ମୋ ଘରକୁ ଯିବୁ, ଏମିତି କାନ୍ଦିକି କୁହେ, ଯିବୁ ନା ଯିବୁନୁ?
ଯିବିନି।
କାହିଁକି? ତୋର କଣ ମନେ ଥିବ? ଏଇ ଛୋଟବେଳେ କଥା ମନେ ଥିବ? ରହ, ବସୁନୁ।
ମୋର କାଗଜ ଲେଖିଦିଏ।
ନା, କାଗଜ ତୁ କଣ ଲେଖିପାରିବୁ ଏଇ ସାଙ୍ଗେ? ତୁ ବଡ ହ, ଲେଖିବୁ।
ନା।
ତୁ ବଡ ହେଲେ ତୋର ଯୋଉ ସବୁ ଡାଏରୀ ହବନି ନା? ଏଠି ବସୁନୁ, ନା ପେଲି ମେଲି ହଉଛି, ମୋବାଇଲ ଗଳି ପଡିବ। ତୋର ଯୋଉ ମୋବାଇଲ ତାର ସବୁ ଥିବନି ନା, ଡାଏରୀ ସବୁ ଥିବ, ଗୀତ ଫୀତ ସଙ୍ଗୀତ ଫଙ୍ଗୀତ ଲେଖୁଥିବୁ, ସେଇଟା ଲେଖିଦେଇଥିବୁ। ଆଉ ଟିକେ ବଡ ହ ନା। ତୁ କାହିଁକି ଯିବୁନୁ? ତୋ ତ ଗୋଟେ ବୋଲି ଭଉଣୀ, କାହିଁକି ଯିବୁନୁ ତା ଘରକୁ?
ମୁଁ ଟୋଟାଲି ଯିବିନି।
କଣ ପାଇଁ? ଯଦି ଡାକେ କାନ୍ଦିକି ବାହାଘର ବେଳକୁ, କହିବ, ଧନ ମୋ ଘରକୁ ଯିବୁ ରେ ବାହାର ନେଇକି, ସେଠି ତୁ କଣ କରିବୁ?
ଯିବିନି।
କଣ କରିବୁ ତୁ?
ମୁଁ ଯାଇପାରିବିନି, ମୋ କାମ ଅଛି।
ଆଉ ମୁଁ ଯାଇପାରିବିନି, ମୋର କାମ ଅଛି, ଏଇଆ କହିଦେବୁ? କି କାମ? କି ଅଫିସର କାମ କରୁଥିବୁ କି ତୁ? ହୁଁ?
ମୁଁ ଟୋଟାଲି ଯିବିନି।
ଆଉ ତୋର ଯୋଉ ନନା ଯୋଉ ହବ, ଯିଏ ନାନୀକି ବାହା ହବ, ହଁ, କଣ ତା ନା, ତ ଭିଣେଇ, ସେ ଯଦି ଡାକେ, କହିବ ହିରୋ ଆସ ଆସ ଆସ, ଆମ ସାଙ୍ଗ ହେଇକି ଯିବା ବୁଲିବାକୁ, କଣ କରିବୁ?
ଟୋଟାଲି। ଯିବିନି।
ତା ସାଙ୍ଗ ବି କଥା ହବୁନି ନା କି? ସିଏ କଣ କଲା କି ତୋର? ତ ନାନୀ ସିନା ତୋ ସାଙ୍ଗେ ଲଗେଇଥିଲା।
ତା ବାହା ହେଇଛି।
ସିଏ ତାକୁ ବାହା ହେଇଛି ବୋଲି ତାପରେ ରାଗ? ତାହେଲେ ତୋ ନାନୀ କେହି ବାହା ହେବେନି ବି? ହୁଁ?
ମୁଁ ତ ତାତି ଗଲେ ତାଇ ଦମା ପକେଇବିନି।
ଛାଇ ପକେଇବୁନୁ? କାଇଁ ଏତେ ରାଗ ତୋର?
କେବଳ ଚିମା ତାତି ଗଲେ ପୁରା ତାଇ ପକେଇବି।
ଛିମାରାନ ତ ପିଇସି, ସେ କଣ ଭଉଣୀ କି? ଇଏ ବା ଭଉଣୀ, ଗୋଟିଏ ବୋଲି ଭଉଣୀ। ତା ଶାଶୁ ଯେତେବେଳେ ଖୁଣ୍ଟା ଦେବ, କହିବ ତୋର ଗୋଟିଏ ବୋଲିକି ଭାଇ, ତୁ ତାର ଗୋଟିଏ ବୋଲି ଭଉଣୀ, ତୁ ଆସିଲି ତୋ ଦୁଆରକୁ ସେ ଆସୁନି, ତାକୁ କହିକି ତାକୁ ମାରିବ। ତୋ ନାନୀ କାନ୍ଦିବ ସବୁବେଳେ।
କଣ ପାଇଁ?
ଆଉ କାନ୍ଦିବନି? ତାକୁ ଖୁଣ୍ଟା ଦେବ, ମାରିବ, ଛାଞ୍ଚୁଳି ପିଟିବ, ବେଳେ ବେଳେ କହିବ ଘରୁ ବାହାରି ଯା। କଣ କରିବୁ? ଆଣି ଘରେ ରଖିବୁ ନା ତାକୁ?
ହୁଁ।
ଆଉ ଘରେ ରଖିବୁ କାହିଁ? ତା ଶାଶୁ ଘରକୁ ଯିବୁନୁ?
ନ ଟୋଟ ନଗେଇଲେ ମାନେ ଟୋଟାଲ ଯିବିନି।
ଆଉ ଛୋଟବେଳେ ଲଗେଇଥିଲା ବୋଲି ଯିବୁନୁ? ତୁ ଯୋଉ ତା ସାଙ୍ଗେ ଲଗଉଛୁ।
ଆଉ ମୋ ବାହାଘରକୁ କାନ୍ଦିବୁ ନା କାନ୍ଦିବୁନି?
କାନ୍ଦିବିନି।
କାନ୍ଦିବୁନି ନା? ହଉ, ତତେ ମୁଁ ଚ୍ୟାଲେଞ୍ଜ କରୁଛି, ଦେଖିବି ମୋ ବାହାଘରକୁ ତୋ ଆଖିରେ ଲୁହ ଗଳି। ମୁଁ ତ ତତେ କାନ୍ଦିବି, ମୋ ବାପା ମାଙ୍କ ପାଇଁ କାନ୍ଦିବି, ତୁ ଯାହା ହେଲେ ବି ଦେଖିବୁ କାନ୍ଦିବି।
ଦେଖ, ତୋ ନାନୀ କାନ୍ଦିଲାଣି।
କାନ୍ଦୁରି ନୁହେଁ, କାନ୍ଦିବି।
କାନ୍ଦିନି, କାନ୍ଦିନି।
ଦେଖୁନୁ, ଆଖି ଦେଖି ଦଉନୁ। ବାହାଘରକୁ ଯାହା ହେଲେ ତୁ କାନ୍ଦିବୁ।
ଜମା।
କାନ୍ଦିବୁ ତ।
ଜମା।
ଆଉ ମୁଁ ମୁଁ ତାହେଲେ କାଲି ତାର ବାହାର କରିଦେବି।
challenge କରୁଛି ତ। ମା, ତୁ ସାକ୍ଷୀ ହେଲା ମା।
ହୁଁ।
ତୁ ସାକ୍ଷୀ ରହିଲୁ।
ହଁ।
ଏବେ ଭଲ।
ଜେଜେମା ତମମାନେ ବି।
ତୁ ଯୋଉ ତାକୁ ସବୁ ମାରୁଛୁ ସବୁବେଳେ, ସିଏ ଯୋଉ ତୋ ଘରକୁ ଆସିବନି, ତୋ ଖୁସି ବୋଉକୁ କିଛି ଦବନି, ଯୋଉ କଣ ତା ନା, ହାର ଫାର କିଛି ଦବନି, ମୁଦି ଫୁଦି କିଛି ଦବନି।
ଆଉ
ଖୁସି ବୋଉ ବେକରେ ନହେଲେ ତା କାନରେ ନହେଲେ ତା ମଥାରେ ଦେଇଦବନି ସୂତା ଟିକେ ଗୋଟେ ଗୋଟେ।
ଆଉ ଆମ ଅଦାଇ, ମୋ ଦେଦେ, ମୋ ଦେଦେ, ମୋ ନାନୀ ମା, ମୋ ମା, ସେମାନେ ଦେବେନି କି? ତୁ ନ ଦେ।
ନା, ମୁଁ ଦେମିନି, ଦେମିନି। ଆଉ ଦେଖିବା କିଏ ଦଉଛି ତତେ।
ତୁ ତାହେଲେ କଣ ଭାବିଥିଲୁ ତା ବୋଉକୁ ଦବୁ ବୋଲି? ଭାବିଥିଲୁ ନା କିଛି ଦବୁ ବୋଲି? କଣ ଭାବିଥିଲୁ?
କାଇଁ କହିବି?
କଣ ତତେ ରାଣୀ ଫାଣୀ ହାର ଦବୁ କି? କହିବୁ ଯଦି ସେ ରାଗିବନି ଆଉ।
ହେଇ ବେ, ରାନୀ ହାର ଦବୁ ବି?
ଜମା।
ଜମା ସେ ସବୁ ଆଗ ସୁନା ଦବୁ କହୁଛି।
ସବୁ ଯାକ ସୁନାର।
ଜମା।
ର, ସେତିକି ସେତିକି ଦେ, ଆଉ ବେଶୀ ଦେଲେ କାଙ୍ଗା ହେଇଯିବ ମୋ ଜୋଇଁ।
ନା, ସୁନାର ଚପାର ମଥାମଣି, କାନବୋଲ, ଅଣ୍ଟା ବିଛା।
ଏଇ କେତେ ଜିନିଷ ଦବି ବି କହିଲାଣି।
ସୁନା ଚୁଡ଼ି।
ତଥାପି ତୁ ଖୁସି ନୁହଁ?
ସୁନା ଚୁଡ଼ି ଏତିକ ସେଟ୍ ଦେବି। ସୁନା କିଛି ଗୋଟେ ଏତିକ ଦେବି ବୋଲି ଭାବିଲି ତ, ହେଟା କାଇଁ ଦେବି?
ତୁ ତୁ ଯଦି
କୁକୁରଟାକୁ କାହିଁକି ଦେବି ନା?
ବୋଉ ଛୁଆକୁ ଦବ?
ମୁଁ ତ ବୋଉ ଛୁଆ କାହିଁ ଦେବି?
ତାକୁ ବି ଦେବୁନୁ?
ମୁଁ ତତେ ବାହା ହେଲି, ମତେ ସେ ବାହା ହେଲା ବୋଲିକି ମୋ ଜୋଇଁ ଇଏ ତା ଉପରେ ଯଦି ରାଗିଲା, ହଁ, ତାହେଲେ ତାପରେ ମୁଁ ରାଗି ତାକୁ ଯେ ବାହା ହବ ଯୋଉ ଝିଅଟା, ତାପରେ କାହିଁ ଖୁସି ହେବି?
ତା ତୁ ଖୁସି ଦେଖିଲୁ, ତୁ ତ ଯୋଉ ଜିଜୁ ଉପରେ ରାଗିବୁ ବୋଲିକି ସିଏ ତ ବୋଉ ଛୁଆ ଉପରେ ବି ରାଗିବ।
ତାକୁ କାହିଁ ଇଏ କରିବି?
ସେଇଠୁ କ'ଣ ହବ? ନଣନ୍ଦ ଭାଉଜ ଡେଲି ନାଗିବେ।
ନଣନ୍ଦ କିଏ?
ଏଇ ନଣନ୍ଦ ହବ।
ବଡ ତାଠାରୁ, ମୁଁ ସାନ ନୁହେଁ। ତା ପାଦ ଛୁଇଁବିନି, ସିଏ ମୋ ପାଦ ଛୁଇଁବ।
ସେଇଠୁ କ'ଣ ହବ?
ମୁଁ କହିମି ତମେ ତା ପାଦ ଛୁଇଁବ।
ନଛୁଲେ ଯଦି ମୋ ପାଦ ଛୁଇଁବାକୁ କେହି ନାହାନ୍ତି। ମୁଁ ବା ବଡ ସମସ୍ତଙ୍କର, ସମସ୍ତେ ମୋ ଠାରୁ ସାନ ଏଠି ଅଛନ୍ତି। କେତେ ଛୁଆ, କେତେ ମୋ ଠାରୁ ସାନ ଅଛନ୍ତି ଏଠି।
ସେଇଠୁ
କଣ ତୁ ନ କଲେ କଣ ମୋ ଦେଶଟା ଭାସିଯିବ?
ଆମ ସ୍କୁଲରେ ବି ମୋ ଠାରୁ ସାନ ଅଛନ୍ତି।
ଏଇ ତା ସ୍କୁଲରେ ବି ତା ଠାରୁ
ସ୍କୁଲରେ ଅଛନ୍ତି, ହେଲେ ମୋ ଏଇ ସାହି ପଡ଼ିଶାରେ, ମୋ ଖଞ୍ଜାରେ, ମୋ ମାମୁଁ ଘରେ ମୋ ଠାରୁ ସାନ ଅଛନ୍ତି। ମୋ ଭାଇ ଭଉଣୀ ସେମାନେ ହେବେ, ମୁଁ ସେମାନଙ୍କ ଠାରୁ ବଡ।
ସେଇମାନେ ମୋ ସାଙ୍ଗସାଥି ହେବେ।
ସାଙ୍ଗସାଥି ତ କଣ ତ କୁହନ୍ତି ତୋର।
ଆଉ ତାହେଲେ ଫାଇନାଲ କଥା କ'ଣ ହେଲା? ତୁ ତା ଶାଶୁ ଘରକୁ ଯିବୁ ନା ଯିବୁନୁ?
ଯିମିନି।
ଯିବୁନୁ। ତୁ ତା ବୋଉକୁ ହାର ଫାର ଦବୁ ନା ଦବୁନୁ?
ଦେବିନି।
ଦବୁନୁ? ବଡ଼ ଭଉଣୀ ସାଙ୍ଗେ ସବୁ କଟି କରନ୍ତି ଭଉଣୀମାନଙ୍କ ସହିତ? ଭଉଣୀମାନଙ୍କ ସହିତ ଭଉଣୀ ପା ସବୁବେଳେ ସାଙ୍ଗ ହୁଏ। ଆଉ କ'ଣ ହୁଏ?
ପରିବାର ପୁଅ ରକ୍ଷା କଲେ। ନା, ଭଉଣୀ ନୁହେଁ, ପୁଅ ରକ୍ଷା କଲେ।
ପୁଅ।
କାମୁଡି ପକେଇବି।
ନା ନାନୀ, ସରି କହ, ସରି କହ।
ତଲି ମାଙ୍ଗୁଳି।
ନା ମୁଁ ନା, ମୁଁ ଏମିନି।
ସରି ମାଙ୍ଗୁଳି।
ନା, ତୁ ଯା।
ଆଉ ସାନ ଭାଇଟା ଦେ।
ନା, ସାଙ୍ଗ ସେ ହେଇନି ମାନେ ହବନି।
ଲୁଚୁ ତୁ ଜରେ। ଆ ଆମେ କି କହ କହ ନାନୀ ମୋ ସରି।
ମଲା ପର୍ଯ୍ୟନ୍ତ ଆଉ ସାଙ୍ଗ ହବନି।
ମଲା ପର୍ଯ୍ୟନ୍ତ?
ହେଇନି ମାନେ ହବନି ଆଉ।
କୋଉ ଭାଇ ଏମିତା ମଲା ପର୍ଯ୍ୟନ୍ତ ରହିଯାଇଲୁ? ହୁଁ ହୁଁ।
ମୋ ପୁଟୁ ନାନୀ, ମୋ ଗେଲୁ ନାନୀ।
କହ, ମୁଁ କହିଦେଇଛି ମୋର ଭୁଲ ହେଇଯାଇଛି, ମୋ ନିନି ପୁଅଟା।
ଆମ କହିଦେଇଛି ମୋର ଭୁଲ ହେଇଯାଇଛି।
ସେ କ୍ଷମା କରିଦେଲୁ ନାନୀଟା ଲୋ। ଗେଲ କର, ଗେଲ କର। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୋ ଗୁଡୁ ନାନୀ, ମୋ ପୁଟୁ ନାନୀ।
ଚେପ ଗୁଡାକ ଲଗାନା।
ତୁ ଏବେ ବୁଝିଲୁ ନା ବୁଝିଲୁନୁ? ବୁଝୁନୁ ତଥାପି ଏତେ ରାଗ? ଆ ନେ ଦେଖିଆ, ସାନ ଭାଇଟା, କୁନି ଭାଇଟେ ଯଦି କ'ଣ କହିଦେଲା କହିଦେଲା, ଫେର ତ ଭୁଲ ମାଗିଲା। ଯିବୁ ନା ତା ଶାଶୁ ଘରକୁ? ହୁଁ?
ଯିବି।
ଯିବୁ ନା? ନାନୀ କହିଦେ, କ'ଣ ଜିମିଲ ତ ଶାଶୁ ଘରକୁ ତୁମର ଗୋଟେ ଭଉଣୀ।
ଜିମିଲ ଶାଶୁ ଘରକୁ।
ମୁଁ କହିଦେଲି ନା ସେମିତି ରାଗିକି ଟିକେ।
କହିଦେଲେ ଲାଗି।
କହ, ମୋ ସୁନାଟା।
ମୋ ସୁନାଟା।
କହିଦେ ଭୁଲ, ଆଗକୁ ଚାଲ।
ଦେବୁ ଲାଗୁଥା।
ତାକୁ ତାକୁ ତାକୁ।
ଦେବୁ ଲାଗୁଥା।
ହବୁ ନା ସାଙ୍ଗ ତାର ହବୁନୁ? ଆସିବ, ତତେ ଭୁଲ ମାଗିଲାଣି।
ତ ଭୁଲ ମାଗିଲାଣି, ଆଉ କଣ?
ବାବୁର ଡେଇଲେ ଯାଇକି ମୋ ସାଙ୍ଗ ହବୁ।
ହେଇ ଡେଇଁ ପଡ଼ିବ କହିଲାଣି ତା ଉପରକୁ। ନା, ଡେ ନା।
ଆରେ।
ନା ନା।
ସେ ସାଙ୍ଗ ହବ ପା।
ଡେଇଲେ ସାଙ୍ଗ ହବୁ।
ନା, ଡେଇଲେ ନୁହେଁ, ଏଇ ଡେଇବ କହିଲାଣି।
ରାଗ ଶାନ୍ତ କର।
ଆଲୋ ବାବାର ଚଲିକି ମୁଁ ଡେଇଲେ।
ଡେଇବ କହୁ, ତୁ ବୁଝି ଯାଉନୁ ନା, ଡେଇଁ ପଡ଼ିବ ଏଇ ସାଙ୍ଗେ। ବୁଝୁ, ବୁଝୁ, ବୁଝୁ ଟିକେ, ତୋ ଦୁଃଖ ଟିକେ ବୁଝୁଲୋ। ହେଇ ଡେଇଲା।
ଏଇ ମାକଡ଼।
ଖାଲି କୁନ୍ଥେଇ।
ମୋ ପୁଟିଟା, ମୋ ଗେଲୁଟା, ଆଉ ଟିକେ ଗୁଲି ଏଇଟା।
ଚୁଟିଟା ଏତେ ଜୋରଟା ନା, ଧୀରେ ଧୀରେ ଖାଲି।
ତୁ ବୁଝିଲି ନା କଥା ବୁଝିଲି ନା? ଆଉ ନେ ତା କୋଡ଼କୁ ନେ। କହୁଛି ନେ ମତେ ଜଙ୍ଘ ଉପରେ ବସେଇ ଦେ। ହେଲେ ଜଙ୍ଘ ଉପରେ ବସେଇମି, ତୋ ଭାଇକି ତୁ ନଉନୁ, ମୁଁ କାହିଁ ଦେମି? ତା ଜଙ୍ଘ ଉପରୁ ବସେଇଦେମି। ହେଲା, ସାଙ୍ଗ ହେଲା ଏବେ।
ଗେଲ କରୁନୁ ତାକୁ, ସେ ତତେ କେତେ ଗେଲ କଲାଣି।
ତୁ ତ ଟିକେ ଗେଲ କରିଦେ। ହଁ।
ର।
ଆଗ।
ଇଏ କଣ ଗେଲ କର ଭଲ। ହୁଁ, ଏବେ ରାଗ ଶାନ୍ତ।
Yes. Yes, mommy.
ଦେଖିଲେ ତ କେମିତି ଭାଇ ଭଉଣୀ ଲାଗିଲେ, ଫେର କେମିତି ଯୋଡ଼ି ହେଇଗଲେ। ଏଇ ହେଉଛି ଆମର ଭାଇ ଭଉଣୀଙ୍କ ସମ୍ପର୍କ। ଯେତେ ଲାଗିଲେ ବି ଫେରେ ସାଙ୍ଗ ସଙ୍ଗା ହେଇଯିବେ 5 ମିନିଟ୍ ଭିତରେ, ଫେରେ ସବୁ ଭୁଲିଯିବେ, ଫେରେ ମିଶିଯିବେ। ଯିଏ ତାଙ୍କ ଭିତରେ ପଶିବ ସିଏ ଚିହ୍ନା ପଡ଼ିବ। ତେଣୁକରି ସବୁ ଘରେ ଏଇଟା ହୁଏ। ଆଉ ପିଲାଦିନ କଥା, ଏଇ ମୋ ପୁଅ ଝିଅ ଲାଗିଲେ ମୋର ପିଲାଦିନ କଥା ମନେ ପଡ଼ିଗଲା। ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ରାୟ ସମସ୍ତଙ୍କର ଏଇଟା ହେଉଥିବ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ରହୁଛି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night.